ବାତ୍ୟାକୁ ନେଇ ଆଇଏମଡିର ଆଶ୍ୱସ୍ତି ବାଣୀ। ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବନି ବାତ୍ୟା, ସମାନ୍ତରାଳ ଭାବେ ଗତି କରି ବାଂଲାଦେଶ ଆଡ଼େ ମୁହାଁଇବ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ 24ରେ ନେବ ବାତ୍ୟାର ରୂପ। ପ୍ରଭାବରେ 23ରୁ 25 ଯାଏଁ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଚାଷୀଙ୍କ ଛାତିରେ ଛନକା, ଉଜୁଡ଼ି ଯାଇପାରେ ପାଚିଲା ଧାନ ଓ ପନିପରିବା। ଭଗବାନଙ୍କୁ ଡାକିଲେ କୃଷିମନ୍ତ୍ରୀ, କହିଲେ ବାତ୍ୟା ହେଲେ ନଷ୍ଟ ହୋଇଯିବ ବମ୍ପର କ୍ରପ୍। ସେପଟେ ମୁକାବିଲା ପାଇଁ ଉପକୂଳ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ। ଦୀପାବଳି ପୂର୍ବରୁ ପୋଲିସର ବେଆଇନ ବାଣ ବିକ୍ରି ଧରପଗଡ଼। କଟକ, ଭୁବନେଶ୍ୱର ଏବଂ ଗଞ୍ଜାମରେ ଚଢ଼ାଉ। 50 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ, 6 ଜଣ ଗିରଫ। ସରକାରୀ ଡାକ୍ତରଖାନାରେ ଚାଲିଛି ଦଲାଲ ଦମନ ପାଇଁ ପୋଲିସର ନୂଆ ଉପାୟ। ରୋଗୀ ବେଶରେ ଦଲାଲକୁ ଗିରଫ କରି ପ୍ରଶଂସା ସାଉଁଟିଛି ବ୍ରହ୍ମପୁର ପୋଲିସ, ସାବାସୀ ଦେଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ବି ସମାନ ଫର୍ମୁଲା। ସମ୍ପୃକ୍ତ ଘରୋଇ ନର୍ସିଂହୋମ ଉପରେ ପୋଲିସର କଡ଼ା ନଜର। ବସିବାକୁ ନଥିଲା କ୍ୟାବିନ୍। ଖଡ଼ିଆଳ ଏନ୍ଏସିରେ ସ୍କୁଟି ଉପରେ ବସି ରୋଗୀ ଦେଖୁଥିଲେ ଡାକ୍ତର। ନ୍ୟୁଜ୍ 18 ଓଡ଼ିଆର ରିପୋର୍ଟିଂ ପରେ ପଦକ୍ଷେପ। ବାହାରେ ଛିଡ଼ା ହୋଇ ରୋଗୀ ନ ଦେଖିବାକୁ ଏନ୍ଏସି କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ଅର୍ଚ୍ଚନା ନାଗକୁ ନେଇ ବଢୁଛି ଚର୍ଚ୍ଚା। ଜେଲର ଅନ୍ଧାରୀ କୋଠରୀରେ ଗୁମ୍ ହୋଇ ବସୁଛନ୍ତି ଲେଡି ବ୍ଲାକମେଲର। ଅନ୍ତେବାସୀଙ୍କ ସହ କରୁନାହାନ୍ତି କଥାବାର୍ତ୍ତା। ମାନୁଛନ୍ତି ଜେଲ୍ ନିୟମ, ଚୁପଚାପ ଖାଉଛନ୍ତି ଦିଆଯାଉଥିବା ଖାଦ୍ୟ। ଗାଦିରେ ମାତ୍ର 45 ଦିନ, ଇସ୍ତଫା ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍। କହିଲେ ଦେଶରେ ଆର୍ଥିକ ସଙ୍କଟ ଏବଂ ପ୍ରତିଶ୍ରୁତି ପୂରଣ କରିବାରେ ହୋଇଛି ବିଫଳ, ଛାଡ଼ିଲି ପଦ। ବୋରିସ୍ ଜନସନଙ୍କ ପରେ କନଜରଭେଟିଭ ପାର୍ଟିରୁ ପ୍ରଧାନମନ୍ତ୍ରୀ ହୋଇଥିଲେ ଲିଜ୍ ଟ୍ରସ୍।